ସ୍ୱର୍ଣ୍ଣଲତା ନାୟକ।
କ'ଣ ରହିଛି ଘଟଣାବଳୀ? ଆଜି କାହିଁକି ଆପଣ ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ମୋତେ ଗୋଟେ ସଞ୍ଜୟ କୁମାର ନାୟକ ଗୋଟେ ପୁଅଟେ, ସେ ମୋତେ ଭଲ ପାଇକି ନେଇଗଲା। ମୋତେ ଭଲ ପାଇଲା, ମୋତେ କହିଲା ମୁଁ ତୋତେ ବାହା ହେବି, ତୋର ମୋର ଭଲରେ ରହିବା। ମୋତେ ବହୁତ ଦୁନିଆ ମିଛ ପ୍ରତିଶ୍ରୁତି ଦେଲା। ମୁଁ ଏଠି ଚାକିରି କରୁଛି, ସେଠି ଚାକିରି କରୁଛି, ଏମିତି କହିଲା। ତାପରେ ମୋତେ ନେଇକି ସେ କଟକରେ ରଖିଲା। ରଖିକି ସେ ସେଠି ମୋତେ ବିକିବାକୁ ନେଇଥିଲା ବୋଲି ମୁଁ ଜାଣିନଥିଲି। ସିଏ ସେଠିକି ଗଲା ପରେ ଯେଉଁଦିନ ନେଲା ସେଦିନ ସନ୍ଧ୍ୟାବେଳେ କହିଲା ମୁଁ ମାର୍କେଟ ଯାଉଛି, କ'ଣ କିଣାକିଣି କରିକି ଆଣିଲେ ରୋଷେଇବାସ କଲେ ଖିଆପିଆ ହେବ। ସିଏ ତାଠୁ କୁଆଡ଼େ 40,000 ନେଇକି ପଳେଇଲା ତା ଗାଁକୁ। ମୁଁ ଏ କଥା ଜାଣିନି।
ସେତେବେଳେ ଆପଣ କୋଉଠି ଥିଲେ?
ମୁଁ ସେଇଠି ଥିଲି, ସେଇ କଟକରେ, ସେଇ ତାଙ୍କରି ପାଖରେ, ସେ ଯାହାକୁ ବିକିଥିଲା ତାଙ୍କରି ପାଖରେ ଥିଲି। ସେ ଯେତେବେଳେ 12ଟା ରାତି ଯେତେବେଳେ ହେଇଗଲା, ସେ ଆସିଲେନି। ମୁଁ ତାକୁ ଯାଇକି ପଚାରିଲି, ମୁଁ କହିଲି କାହିଁ ଆସିଲେନି, କ'ଣ ହେଲା? ନା ସିଏ କ'ଣ ଆସିବ, ସିଏ ତ 40,000 ନେଇକି ଯାଇଛି, ସିଏ ଆଉ ଆସିବ, ତୁ ଏଠି ରହିବୁ, ସେ ଏଠି ବିକି ଦେଇକି ଯାଇଛି ମୋ ପାଖରେ। ଯାହାକୁ ବି ବିକିଥିଲା ତା ନାଁଟା ନାଲୁ ନାୟକ। ମୁଁ ଏଇ କଥା ଜାଣିଲା ପରେ ମୁଁ ସେଠୁ ଲୁଚିକି ପଳେଇ ଆସିଲି ଆମ ରଣପୁର ଥାନାକୁ। ରଣପୁର ଥାନାକୁ ଆସିଲା ପରେ ଏବେ ଯେଉଁ IIC ଅଛନ୍ତି ଜ୍ୟୋତି ପ୍ରକାଶ ପଣ୍ଡା, ତାଙ୍କୁ ମୁଁ ସବୁ କହିଲି, ସେକେଣ୍ଡ ଅଫିସରଙ୍କୁ ବି ସବୁ କହିଲି। ମୁଁ 2 ଦିନ ରହିଲି ସେ ଥାନାରେ। ସେ ମୋ କଥା ଶୁଣିଲେନି, ଓଲଟା ମୋତେ ଧକ୍କା ମାରିକି କାଢ଼ିଦେଲେ ଥାନାରୁ। କହିଲେ ନାଇଁ ନାଇଁ, ଆମେ ତୋ କଥା କିଛି ଶୁଣିପାରିବୁନି, ତୁ ସତ କହୁଛୁ ତୁ ମିଛ କହୁଛୁ, ଆମ ପାଖରେ ପ୍ରମାଣ ନାହିଁ, ଆମେ ଶୁଣିବୁନି ତୋ କଥା, ତୋ କଥା କିଛି ବୁଝାଯିବନି ଏଠି, ତୁ ଯାହାରି ଅନ୍ୟ ଆଡ଼େ କୁଆଡ଼େ ଯା। ତାପରେ ବି ଆଜିକାଲି ବହୁତ ଝିଅ ଅଛନ୍ତି, ପୁଅମାନଙ୍କୁ ଫସେଇ ଦେଉଛନ୍ତି, ମିଛ କେସ୍ ବାସ୍ କରୁଛନ୍ତି, ଆମେ କିଛି ତୋ କଥା ବୁଝିବୁନି। ଏଇ କଥା କହିଲା ପରେ ମୁଁ ଏବେ ଏସ୍ପିଙ୍କ ଅଫିସକୁ ଆସିଛି ନ୍ୟାୟ ପାଇଁ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ଦେବେ, ମୁଁ ସେଇଆ ଚାହୁଁଛି।
ମୋ ନାଁ ସଂଯୁକ୍ତା ନାୟକ। ସ୍ୱାମୀଙ୍କ ନାଁ ଯୋଗେନ୍ଦ୍ରନାଥ ନାୟକ। ଗ୍ରାମ ହେଉଛି କୁରୁମୁଡ଼ାଳି। ମୋ ସ୍ୱାମୀ ବାଲିପାଟଣା ପାଖରେ ଅଠନ୍ତର ମେଡ଼ିକାଲ ଚାକିରି କରିଛି। ଝିଅ ଫୋନରେ ସଞ୍ଜୟ କୁମାର ନାୟକ, ତା ଘର ହେଉଛି ରଣପୁର ପାଖ ସୁକଳ। ସେ ପିଲା ଫୋନ କରିକି ଆକୁ ମିଛ ଭଲ ପାଇକି କହିଲା ମୁଁ ଚାକିରି କରୁଛି, 50,000 ଦରମା ପାଉଛି, ତୋତେ ଭଲ ପାଏ, ଭଲ ପାଇବାର ଲୋଭ ଦେଖେଇକି ସେ ଯାଇଛି। ଆଉ ଯିବା ଭିତରେ ତାକୁ ଏଇ ଧନ୍ଦା କରିବାକୁ ସବୁ କହିଛି, ସେ ମାନିନି। ତା ଘରକୁ ବି ନେଇଛି। ତା ମା ଭଉଣୀ ସମସ୍ତେ ମିଶିକି 5 ଲକ୍ଷ ଟଙ୍କା ତୋ ବାପା ଘରୁ ଆଣେ କହିଛନ୍ତି। ମୁଁ ରଣପୁର ଥାନାରେ ଜଣେଇକି ଉଦ୍ଧାର କରିଥିଲି ଝିଅକୁ ଥରେ, ଆଉ ଥରେ ଭୁବନେଶ୍ୱରରୁ ଉଦ୍ଧାର କରିଥିଲି। ଏବେ ଏଇଠି କଟକରୁ, କଟକରେ ତା ନାଲୁ ନାୟକ, ତା ଘର ହେଉଛି ସୁକଳ, ସେ ସେଇଠି ରହୁଛି, ଠିକାଦାର ଭାବରେ କାମ କରୁଛି। ଏ ତାର ଦୁଇ
ଗୋଟେ କଥା କହିବେ, କ'ଣ ଅଭିଯୋଗ ନେଇ ଆଜି ଆସିଛନ୍ତି ଏସ୍ପି ଅଫିସ, କାହିଁକି ଆସିଛନ୍ତି ଆଜି?
ଅଭିଯୋଗ ନେଇକି ଆସିଗଲେ ମୋ ଝିଅକୁ ସେ ମିଛ ଭଲ ପାଇବା ନେଇକି ଦେଇକି ତା ଜୀବନ ନଷ୍ଟ କଲା। ମୁଁ ରଣପୁର ଥାନାରେ ବାରମ୍ବାର ଯାଇଛି, 7-8 ଥର ଯାଇଛି। ଯିବା ଭିତରେ ଆଘ IIC କିଛି ବୁଝିଲେନି କି ଆଘ ସେକେଣ୍ଡ ଅଫିସର କିଛି ବୁଝିଲେନି, ବିଦ୍ୟୁଲତା ନାୟକ, ସେ ମୋଠୁ 5,000 ଟଙ୍କା ଲାଞ୍ଚ ନେଲେ ବି କିଛି ବୁଝିଲେନି। ଏବେ ବି ନୂଆ IIC ଅଛନ୍ତି, ନୂଆ ମ୍ୟାଡ଼ାମ ଅଛନ୍ତି ସେକେଣ୍ଡ ଅଫିସର। ଏଇ ଅଶ୍ୱିନୀ ମେଡ଼ିକାଲ ପଛପଟେ ତାକୁ ବିକ୍ରି କରିଦେଇକି ସେ ସଞ୍ଜୟ କୁମାର ପଳେଇଲା ତା ଗାଁକୁ। ସଞ୍ଜୟ କୁମାର, ତା ଭିଣେଇ ବୁଲୁ ନାୟକ ଆଉ ତା ଆଉ ଗୋଟେ ଭିଣେଇ ମାନସ ନାୟକ, ଏଇ 3 ଜଣ ତାକୁ ବିକ୍ରି କରିଦେଇକି ଟଙ୍କା ନେଇକି ଗଲେ ହେରି। ଇଏ ସେଇଠି ରହିଲା ଅନେଇକି, ତାଙ୍କ ରାତି ହେଲାନି, ଯିବି ହେରି ଗଲାଣି, ଛାଡ଼ିଲେନି, ତୋତେ ବିକି ଦେଇକି ଯାଇଛି ସିଏ, ଛାଡ଼ିବିନି। ଇଏ କେମିତି କ'ଣ ଉପାୟ କରିକି ବାହାରକୁ ଆସିକି ଆମକୁ ଫୋନ କଲା ରାତିରେ। ଫୋନ କରିବା ଭିତରେ ଆମେ ଯାଇକି ଉଦ୍ଧାର କରିକି ଆଣିଲୁ। ଉଦ୍ଧାର କରି ରଣପୁର ଥାନାକୁ ଗଲୁ। ରଣପୁର IIC ଗଲେ, ତୋ ଝିଅକୁ ସେ ନେଇଥିଲା ବୋଲି କ'ଣ ପ୍ରମାଣ ଅଛି, ନେଇଯା ତୋ ଝିଅକୁ। ସେକେଣ୍ଡ ଅଫିସର ମ୍ୟାଡ଼ାମ କହିଲେ ନେଇଯା, ଭଲ ଘର ଭଲ ବର ଦେଖିକି ଝିଅକୁ ବାହା କରିଦେବୁ। ମୋ ଝିଅର ଜୀବନ ନଷ୍ଟ ହେଇଯିବା ପରେ ମୁଁ କୋଉ ଆଡ଼େ ବାହା କରିବି, କିଏ ତାକୁ ବାହା ହେବ? ତାଙ୍କର ଏଇଟା ବାହା ହେବା ବୋହୂ କରିବା ଉଦ୍ଦେଶ୍ୟ ନାହିଁ। ତାଙ୍କର ଭଉଣୀ, ଭାଇ, ଭିଣେଇ, ବାପ ମା ସମସ୍ତଙ୍କର ଉଦ୍ଦେଶ୍ୟ, ତାଙ୍କର ଏଇଟା ଗୋଟେ ଧନ୍ଦା।
ଏବେ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କରୁଛନ୍ତି। ଆମେ ବାରମ୍ବାର ଥାନା ଦ୍ୱାରସ୍ଥ ହେଲୁ, ଥାନା ଆମ କଥା କିଛି ବୁଝିଲା ନାହିଁ। ଆମେ ସେଥିପାଇଁ ଏସିପିଙ୍କ ପାଖକୁ ଆସିଛୁ। ଏସିପି ଜଣେଇବୁ, ଏସିପି ଯାହା ବୁଝିବେ।
ମଞ୍ଜୁଲତା ସ୍ୱାଇଁ, ଆଶୀର୍ବାଦ ନାରୀ ସୁରକ୍ଷା ସଂଗଠନର ଚେୟାରମ୍ୟାନ୍।
କ'ଣ ରହିଛି ଅଭିଯୋଗ ଆପଣଙ୍କ? ଜଣେ ଯୁବତୀ ଆପଣଙ୍କ ଆଗରେ ଅଭିଯୋଗ କରିଛନ୍ତି ଯେ ମୋତେ ନ୍ୟାୟ ଭିକ୍ଷା କରିଛନ୍ତି। ଆପଣ କ'ଣ ଇନଭେଷ୍ଟିଗେସନ କ'ଣ କରିଛନ୍ତି ଆଉ କ'ଣ କହିବେ, ଘଟଣାବଳୀ କ'ଣ ରହିଛି?
ମୁଁ ଜଣେ ନାରୀ, ମୁଁ ଚାହୁଁଛି ସେ ବି ମୋର ଗୋଟେ ଝିଅ ଭଳି। ଏ ସାରା ଓଡ଼ିଶାରେ ଯେତିକି ମୋ ଝିଅ ଭଳି। ମୁଁ ଯେହେତୁ ମା, ମୋ ମା ପାଖରେ ଯେତେବେଳେ ଝିଅ ତାର ବିନତି ଏବଂ କଷ୍ଟ ଜଣେଇଛି, ମୁଁ ଚାହୁଁଛି ସେ ପିଲା କଠୋରରୁ କଠୋର ଦଣ୍ଡ ପାଉ, ଆରେଷ୍ଟ ହଉ। ତା ପରିବାର ଯୋଉ ଗ୍ୟାଙ୍ଗଷ୍ଟାର ସାମିଲ ହେଇକି ପର ଝିଅକୁ ବିକିଛନ୍ତି, ସେମାନେ ବି ଆରେଷ୍ଟ ହୁଅନ୍ତୁ।
କ'ଣ ରହିଛି ଘଟଣାବଳୀ, କ'ଣ ରହିଛି ଆପଣଙ୍କ ନଜରରେ ଘଟଣାବଳୀ କ'ଣ ରହିଛି?
ଘଟଣାଟି ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ ଯେ ଝିଅଙ୍କୁ ପ୍ରଲୋଭନ ଦେଖେଇ ଜବରଦସ୍ତ ଉଠେଇ ନେଇ ବାହା ହେବାର ପ୍ରତିଶ୍ରୁତି ଦେଇକି ଅନ୍ୟ ଆଡ଼େ ବିକିଦେବା କେତେ ଦୂର ଯଥାସତ୍ୟ ଏ ଘଟଣା ସମାଜ ପାଇଁ? ଯେହେତୁ ଜଣେ ମୁଁ ସାମାଜିକ କର୍ମୀ, ମୋ ଆଖିରେ ଏଇଟା ଆଜ୍ଞା ନିନ୍ଦନୀୟ, ଘୋର ନିନ୍ଦନୀୟ। ସେଥିପାଇଁ ଯେତେବେଳେ ତାର ମା ଏବଂ ଝିଅଟି ବହୁତ ଜୋର କାନ୍ଦିଲେ, ମୁଁ ସାର୍ ଦୁଃଖରେ ସହି ନ ପାରିବି। ମୁଁ କହିଲି, ଠିକ୍ ଅଛି, ମୁଁ ନିଶ୍ଚୟ ଯଦି ଆଇଆଇସି ବୁଝୁନାହାନ୍ତି ରଣପୁର ଆଇଆଇସି, ଠିକ୍ ଅଛି, ଆମେ ଏସ୍ପି ପାଖକୁ ଯିବା, ଡିଜି ପାଖକୁ ଯିବା। ମରିବୁ କାହିଁ? ନାଇଁ, ମୁଁ ମରିଯିବି, ବିଷ ଖାଇଦେବି। ପାଗଳ ଅବସ୍ଥାରେ ବର୍ତ୍ତମାନ ସେ ଝିଅର ମୁଣ୍ଡ ବି କାମ କରୁନି, ମା ବି ଅବସ୍ଥା ବର୍ତ୍ତମାନ ପାଇଁ ରୋଗାଗ୍ରସ୍ତ ହେଇଗଲାଣି ମା।
ଜଣେ ଇନଭେଷ୍ଟିଗେସନ ଅଫିସର ହିସାବରେ କହିବେ ଯେ କ'ଣ ରହିଥିଲା ଘଟଣାବଳୀ, ଝିଅ କିପରି ଭାବରେ ଗଲା, କ'ଣ ରହିଥିଲା ଘଟଣାବଳୀ, କିପରି ଭାବରେ ସେ ଆଜି ହଇରାଣ ହରକତ ହେଇଛନ୍ତି?
ସେ ପିଲା ତାକୁ ବାହା ହେବା ପାଇଁ କହି ଜବରଦସ୍ତ ଉଠେଇ ନେଇଯାଇଛି ଖୋର୍ଦ୍ଧାରୁ। ଉଠେଇ ନେଇକି ତାକୁ ଦୁନିଆ ରକମ ଧମକ ଦେଇକି ତାକୁ ନେଇକି ରଖିକି ତା ସହିତ ଶାରୀରିକ ସମ୍ପର୍କ ରଖିଛି, ମାନସିକ ନିର୍ଯାତନା ଦେଇଛି, ପିଟାବାଡ଼ା କରିଛି, କରିକି ଅନ୍ୟତ୍ର ବିକିଛି। ତାର ଏଇଟା ସାର୍ ପେସା। ଏଇଭଳି ରାକେଟରେ ସେ ସମ୍ପୃକ୍ତ ଅଛି। କିନ୍ତୁ ସେ ରାକେଟକୁ ଧରିବା ଦରକାର, ଉପଯୁକ୍ତ ଦଣ୍ଡ ଦେବା ଦରକାର।
କିପରି ଭାବରେ ଝିଅ କିପରି ଭାବରେ ଆପଣଙ୍କ ଅଣ୍ଡରକୁ ଆସିଲେ ଆଉ କ'ଣ ରହିଥିଲା ଘଟଣାବଳୀ, କ'ଣ ରହିଥିଲା?
ଝିଅର ମା ଜଣେ କୋଉଠୁ ଖବର ପାଇଯାଇଛନ୍ତି, ଜଣେ ଏମିତି ସୋସିଆଲ କାମ କରୁଛନ୍ତି, ବହୁତ ନାରୀମାନଙ୍କୁ ବହୁତ ସେ ପେପରରେ ସେ ଦେଖିଛନ୍ତି ଆଜ୍ଞା ମୋ ବାବଦରେ, ବହୁତ ନାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି କି ସେ ବାବଦରେ ମାନେ ଯୋଉଠି ନ୍ୟାୟ ପାଉନାହାନ୍ତି, ଏସ୍ପି ହଉ, ଡିଜି ହଉ, ଯାହା ଯୋଉଠି ନ୍ୟାୟ ମିଳୁଛି ସେଠି ଯାଇ ସେ ପ୍ରଶାସନ ପାଖରେ ପହଞ୍ଚୁଛନ୍ତି, ନ୍ୟାୟ ବି ପାଉଛନ୍ତି। ସେ ପେପରରୁ ତାଙ୍କ ମା କହିବା ତ ମୁଁ ମ୍ୟାଡ଼ାମ ଜଣେ ପେପରରୁ ଏଇଟା ଦେଖିଲି ଆଡଭର୍ଟାଇଜ, ସେଥିପାଇଁ ମୁଁ ଆପଣଙ୍କ ନମ୍ବର କଲେକ୍ଟ କରିକି ଆପଣଙ୍କ ପାଖରେ ପହଞ୍ଚିଲି।